ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ଆପଣମାନଙ୍କର କିଛି ପ୍ରଶ୍ନ ଥିଲା ମୋ ଝିଅ ପାଇଁ, ମାନେ କିଛି ପ୍ରଶ୍ନ, ମାନେ ମୋ ଝିଅ ବିଷୟରେ ପଚାରିଥିଲେ ଆଉ ମୁଁ କେଉଁଠି ରହୁଛି, କ'ଣ କରୁଛି, ତ ଏ ବିଷୟରେ ପ୍ରଶ୍ନ ଥିଲା। ତ ଆଉ କିଛି ମାନେ କାଲି ମାନେ କ'ଣ ହେଇଥିଲା, ମୁଁ ଭିଡ଼ିଓ ବନେଇଥିଲିନି, ଆଉ ତ ସେ ବିଷୟରେ ବି କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ମାନେ ଝିଅ ମାନେ ଝଡ଼ି ଯାଉଛି, ଝିଅକୁ ମାନେ ଝିଅ ଖାଉନାହିଁ। ତ ଏମିତି ଝିଅ ମାନେ ବଦମାସି, ମାନେ ପୁରା ଛୋଟବେଳେ ସେ ଏତେ ସୁନ୍ଦର ମାନେ ଥିଲା ଯେ, ଏତେ ଗୁଲଗାଲିଆ ଥିଲା ଯେ, ମାନେ ତା ଛୋଟବେଳେ ଫଟୋ ଦେଖିଲେ ବି ମୋତେ ବି ମାନେ ବହୁତ ଇଏ ଲାଗେ ଯେ ମୋ ଝିଅ କେତେ ମାନେ ଇଏ ହେଇଗଲାଣି। ତ ଛୋଟବେଳେ ପୁରା ଗୁଲଗାଲିଆଟେ ଥିଲା। ତ ମାନେ ବହୁତ ମାନେ ସେତେବେଳେ ମାନେ ସେ ଖାଇବା ପାଇଁ ଭାରି ପ୍ରୋବ୍ଲେମ୍ କରେ। ତ ଛୋଟବେଳୁ ତା'ର ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍। ତ ମାନେ ଯଦି ବି ମାନେ ଭଲ ଜିନିଷ, ମାନେ ଚୁଡ଼ା ଗୁଣ୍ଡ, ମୁଁ ଯେତେବେଳେ ଚୁଡ଼ା ଗୁଣ୍ଡ ଦିଏ ତ ନାକ ଚିପିକି ହିଁ ତାକୁ ଦିଏ। ତ ଫାଷ୍ଟରୁ ତାକୁ ବହୁତ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍। ତ ତା ପାଇଁ ମାନେ ଯେତେବେଳେ ସିଏ ଛୋଟଟେ ହେଇଥିଲା, ମୁଁ ତା ପାଇଁ ପୁରା ବହୁତ ଟେନସନ୍ରେ ଥିଲି, କେମିତି ମାନେ ଇଏ ହେବ। ତ ସେ ସମୟରେ ସେ ଯାହା ହଉ ମାନେ ଚୁଡ଼ା ଗୁଣ୍ଡ ନାକ ଚିପିକି ଖୁଆଇବା ଅବସ୍ଥାରେ ବି ସେ ଭଲ ମାନେ ସୁସ୍ଥ ସବଳ ଥିଲା, କେତେ ସୁନ୍ଦର ଦେଖାହେଉଥିଲା, ଗୁଲଗାଲିଆ ଦେଖାହେଉଥିଲା। ତା ଛୋଟବେଳ ଫଟୋ ଭିଡ଼ିଓ ବି ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ତ ଦେଖିଥିବେ ଇନଷ୍ଟାଗ୍ରାମରେ ମୋର ଭିଡ଼ିଓରେ ଦେଖିଥିବେ, ପୂର୍ବ ଭିଡ଼ିଓରେ, କେତେ ଝିଅ କେତେ ଛୋଟବେଳେ କେତେ ମୋଟା ଥିଲା, କେତେ ଗୁଲଗାଲିଆ ଦେଖାହେଉଥିଲା, କେତେ ସୁନ୍ଦର ଦେଖାହେଉଥିଲା। ତ ଏବେ ବି ଆହୁରି ବଦମାସି ହେଇଛି। ସ୍କୁଲ ଯାଉଛି ତ ସ୍କୁଲ ସକାଳୁ ଉଠିବ, କିଛି ବି ଖାଇବନି। ଆଉ ସକାଳୁ ଉଠିଲା, କିଛି ଖାଇବନି, ସ୍କୁଲ ନେଇକି ଯିବ, ସ୍କୁଲ ଯେଉଁ ଯାହା ବି ଟିଫିନ୍ ଦେଇଥିବୁ ତାହା ସବୁ ଫେରେଇକି ଆଣିବ। ତ ଆଜି କେକ୍ ଦେଇଥିଲି, କେକ୍ ଟୋଟାଲି କିଛି ବି ଖାଇନାହିଁ, ସବୁ ଫେରେଇକି ଆଣିଛି। ଆଉ ତାକୁ ଏମିତି ମାନେ ଏଇ ଫାଷ୍ଟଫୁଡ଼୍ ଜିନିଷ, ମ୍ୟାଗି, ଚାଉମିନ୍ ଆଉ ଏଇଗୁଡ଼ା ସବୁ ପସନ୍ଦ। ତ ଏଇଗୁଡ଼ା ଖାଇଲେ ତ ଦେହ ଖରାପ ହେଇଯିବ ନା। ସବୁବେଳେ ମାନେ ଆଇସ୍କ୍ରିମ୍, ଚକୋଲେଟ୍ ଏଇଗୁଡ଼ା ସବୁ ବେଶୀ ତାର ପସନ୍ଦ। ତ ସେଥିପାଇଁ ମାନେ ଖାଉଛି, ମାନେ ଦେହ ଲାଗୁନାହିଁ, ଏମିତି ବଦମାସି ବି ହେଉଛି। ତ କେତେ ଗାଳି, ମାନେ ସେଇ ଖାଇବା ଯୋଗୁରୁ କେତେ ମା ପାଖରୁ ମାନେ ଗାଳି ଶୁଣୁଛି, ମାରୁଛି ତାକୁ, କେତେ କ'ଣ କରୁଛି, ଆଉ କ'ଣ କରିବି? ତ ଏମିତି ହେଉଛି ବଦମାସି, ଆଉ କ'ଣ କରିକି ତାକୁ କ'ଣ କରେ କେମିତି, ଆଉ ଏମିତି ବଦମାସି ହେଉଛି, ଜମା ଖାଉନାହିଁ। ତାକୁ ଭାରି ବଦମାସ ହେଉଛି। ଭାତ ଫାତ ଯେତେବେଳେ ଯାହା ଖୁଆଉଛି, ତ ଏମିତି ବଦମାସି କରୁଛି ଯେ ଜମା ଖାଇତେ ବସୁନାହିଁ। ତ ଆଉ କିଛି ତା ପାଇଁ ଦେଖିବା, ଆଉ କ'ଣ କରିବା, ଆଉ କ'ଣ ଆଉ ତ ସେ ତ ମୋ ହାତର କଥା ନୁହେଁ। ଆଉ କ'ଣ କରିବି? ଆଉ ଗୋଟେ ଦିଦି ପ୍ରଶ୍ନ କରିଥିଲେ କି ଦିଦି, ଆପଣଙ୍କ ଘର କେଉଁଠି? ତ ମୋ ଘର ବି ମୁଁ ଆଗରୁ ଆପଣମାନଙ୍କୁ କମେଣ୍ଟରେ କହିଥିଲି କି ଆପଣମାନଙ୍କ ଭିଡ଼ିଓରେ ବି କହିଥିଲି। ତ ମୁଁ କେଉଁଠି ରହୁଛି, ଆମ ଘର କେଉଁଠି, ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ଆଜି ବି ଆଉ ଥରେ କହିଦେଉଛି, ଆମ ଘର ହେଉଛି ଭଦ୍ରକ, ଆଉ ଭଦ୍ରକରେ ଚରମ୍ପା। ତ ଆମ ଘର ସେଇଠି, ଆଉ ମୁଁ ଏଇଠି ରୁହେ। ଆଉ ତ ଚାଲନ୍ତୁ, ଆଉ କାଲି କାହିଁକି ମୁଁ ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ କହିବି। ତ କାଲି ହେଲା ମୋର ଥିଲା, ମାନେ କାଲି ହେଲା ଏମିତି, ମାନେ ସେ କଥା ମନେ ପଡ଼ିଲେ ଆପଣମାନଙ୍କୁ କ'ଣ ଆଉ କହିବି। କାଲି ମୁଁ ତାଙ୍କୁ ମାନେ ଏମିତି ମାନେ 2 ଦିନ ହେବ ମୁଁ ଏମିତି କେବେ କଳ୍ପନା ବି କରିଥିଲିନି। ମାନେ କାଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ମାନେ ଜାଗାକୁ କ'ଣ, କାଲି ମନ୍ଦିର ଯାଇଥିଲି, ତ ଲକ୍ଷ୍ମୀନାରାୟଣ ମନ୍ଦିର। ତ ଆମର ବି ଫାଷ୍ଟ ମାନେ ସେଇଠି ଲକ୍ଷ୍ମୀନାରାୟଣ ମନ୍ଦିରରେ କଲେଜ ଟାଇମ୍ରେ ଯାହା ଦେଖା ହେଇଥିଲା ଲକ୍ଷ୍ମୀନାରାୟଣ ମନ୍ଦିରରେ। ତାପରେ ଆମର ମାନେ ନିର୍ବନ୍ଧ ହେଇସାରିଲା ପରେ ତାଙ୍କର ମୋର ପୁଣି ଫାଷ୍ଟ ଦେଖା ହେଲା ସେଇ ଲକ୍ଷ୍ମୀନାରାୟଣ ମନ୍ଦିରରେ। ତ ସେଇଠି କାଲି ମାନେ ତାଙ୍କ କଥା ବହୁତ ମନେ ପଡ଼ିଲା, ସେଇଠି ବି ମନେ ପଡ଼ିଲା। କାଲି ବି ବାହୁଡ଼ା ଥିଲା, ତାଙ୍କ କଥା ଆହୁରି ମନେ ପଡ଼ିଲା, କାହିଁକିନା ବାହୁଡ଼ାରେ ସେ ମୋତେ ପ୍ରପୋଜ୍ କରିଥିଲେ। ଆଉ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମର ମାନେ ନିର୍ବନ୍ଧ ପରେ ଆମର ଫାଷ୍ଟ ଦେଖା ହେଇଥିଲା, ଯାହା କଲେଜ ଟାଇମ୍ରେ ଦେଖା ହେଇଥିଲା। ତାପରେ ମୁଦି ପିନ୍ଧା ପରେ ତାଙ୍କର ମୋର ପୁଣି ସେଇ ମନ୍ଦିରରେ ହିଁ ଦେଖା ହେଇଥିଲା। ସେ ମନ୍ଦିରରେ ଆସିଥିଲେ ମୋ ପାଖକୁ ଦେଖା କରତେ। ତ ସେଇଠି ସେ ମୋତେ ଗୋଟେ ମୋବାଇଲ ଦେଇଥିଲେ। ମାନେ ତାଙ୍କ କଥା କାଲି ବହୁତ ମନେ ପଡ଼ିଲା, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାଇଲିନି। ଆଉ ମାନେ ତାଙ୍କର ମୋର ମାନେ ଭଗବାନ ସୃଷ୍ଟି କରିଥିବା କିଛି ମାନେ ସମୟ ଥିଲା, ମାନେ ଯେତେବେଳେ ତାଙ୍କ ସହିତ ମାନେ ମୋର କିଛି ସଂଯୋଗ ଥିଲା, ଭଗବାନ ମୋ ସହିତ ବନେଇଥିଲେ। ତ ଭଗବାନ ଏମିତି କିଛି କରିଦେଲେ ଯେ କାଲିକା ଦିନରେ ବହୁତ ତାଙ୍କ କଥା ମନେ ପଡ଼ିଲା। ମାନେ ଜଗନ୍ନାଥଙ୍କର ମାନେ ବାହୁଡ଼ିବା ଦିନ ଆମର ମାନେ ଭଲ ପାଇବାକୁ ସେ ମୋତେ ପ୍ରପୋଜ୍ କରିଥିଲେ। ତାଙ୍କ କଥା ସେମିତି ମନେ ପଡ଼ିଲା। ଆଉ ସେ ଯେଉଁଠି ବି ଥିଲେ ସେ ମୋର ଆଉ ମୁଁ ତାଙ୍କର। ତ ଏମିତି କିଛି କଥା ମନେ ପଡ଼ିଗଲା, ଆଉ କ'ଣ କହିବି? ତ ମାନେ ସେଦିନ କଥା ମନେ ପଡ଼ିଗଲା। ଆଉ ମୁଁ କାଲି ବି ମାନେ ଭୁବନେଶ୍ୱର, ମାନେ ମୁଁ ଏମିତି କଥା କହୁଛି ଯେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ହେଲା ଏକଲା ମୁଁ କୁଆଡ଼େ କେବେ ବି କୁଆଡ଼େ ଯାଇନାହିଁ। ତ ମୁଁ ଭୁବନେଶ୍ୱର ଗଲି ଯେଉଁ ଏକୁଟିଆ, ମୋତେ ଲାଗୁଥିଲା ମୋ ପାଖରେ ସେ ଅଛନ୍ତି। ସତରେ ସେ ମୋ ପାଖରେ ଥିଲେ। ତ ଆପଣମାନେ କେହି ବିଶ୍ୱାସ କରିବେନି, ସେ ମୋ ପାଖରେ ସାହସ ହେଇକି ଥିଲେ। ମୁଁ ଭାବିନଥିଲି ଯେ ମୁଁ ଭୁବନେଶ୍ୱରରେ ମାନେ ଏତେ ବାଟକୁ ମୁଁ କେବେ ମାନେ କୁଆଡ଼େ ଏକୁଟିଆ ଯାଇନଥିଲି। ତ ପୂର୍ବ ଭିଡ଼ିଓରୁ ଆପଣମାନଙ୍କୁ କହିଥିଲି। ତ ଭୁବନେଶ୍ୱର ମୋ ଝିଅ ଏମିତି ଜିଦିଗଲା ଯେ ମୁଁ ଗଲି। ମୁଁ ଭାବୁଥିଲି ମୁଁ ଯାଇପାରିବି ନା ଯାଇପାରିବି ନା। ସେ ଯେମିତି ମୋ ପାଖରେ ଛାଇ ପରି ହେଇକି ରହିଥିଲେ ଆଉ ମୁଁ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ତ ଯାଇକି ଆସିଲି। ପୁଣି ଆସିଲା ବେଳେ ବି ସେମିତି ମୋତେ ସେମିତି ଫିଲ୍ ହେଲା, ତ ସେ ମୋ ପାଖରେ ଯେମିତି ଅଛନ୍ତି, ଠିଆ ହେଇଛନ୍ତି ମୋ ପାଖରେ। ଆଉ କାଲି ବି ଏମିତି ଦୃଶ୍ୟ ମାନେ ଦେଖି ହେବନି। ତ କାଲି ହେଲା ବର୍ଷା ହେଉଥିଲା, ମନ୍ଦିରରୁ ବାହାରିକି ଆସିଗଲୁ। ତ ହଠାତ୍ ମାନେ ବର୍ଷା ହେଉଥିଲା ଯେତେବେଳେ ଲାଇନ୍ ପଳେଇଲା। ତ ଲାଇନ୍ ପଳେଇଲା ପରେ ସେ ମୋ ମାନେ ଯେମିତି ମୁଁ ଆଗେ ଆଗେ ଆସୁଛି, ତ ଆଗେ ଆଗେ ମୁଁ ଆସୁଛି ଆଉ ସେ ଯେମିତି ମାନେ ମୋ ପଛରେ ଛାଇ ପରି ହେଇକି ଆସୁଛନ୍ତି। ମୁଁ ଭାବୁଛି ମୋ ପଛରେ କିଏ ଆସୁଛନ୍ତି। ଆଉ ମାନେ ଆମେ ମା ଝିଅ ଚାଲିଛୁ। ତ ମା ବର୍ଷା ହେଉଥିଲା ବୋଲିକି ଆଗେ ଆଗେ ମାଆର ଭାଉଜର ପଳେଇ ଆସିଥିଲେ। ତ ମାନେ ଆଗେ ଆଗେ କ'ଣ ଆମର ମାନେ ଅଧା ବାଟ କ୍ରସ୍ କରିଯାଇଥିଲେ, ମୁଁ ପୁରା ଟିକେ ପଛରେ ଡିଷ୍ଟାନ୍ସରେ ଥିଲି। ତ ଜମା ଟୋଟାଲି ହେଇଥିଲା 8ଟା ଟାଇମ୍ ହେଇଥିଲା। ତ ସେ ସମୟ ଲାଇନ୍ ପଳେଇଥିଲା, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇଲା। ତ ମୋତେ ଲାଗିଲା ସେଇ ଟାଇମ୍ଟା, ସେଇ ଜାଗାଟା ଟିକେ ନିଛାଟିଆ ଜାଗା। ତ ମା ହରିଆ ମାନେ ଟୋଟାଲି ମାନେ କ୍ରସ୍ କରିନାହାନ୍ତି, ଅଧା କ୍ରସ୍ କରିଛନ୍ତି। ଆଉ ମୁଁ ମାନେ ସେଇଠୁ ଚାଲୁଛି, ତ ଝିଅ ବଦମାସି କଲା, ଝିଅକୁ କାଖେଇକି ଚାଲୁଥିଲି। ତ ଝିଅ ବଦମାସି କଲା ଯେମିତି, ମୁଁ ସେଇ ଜାଗା ଗୋଟେ ଠିଆ ହେଇଗଲି। ଠିଆ ହେଇକି ମୁଁ ତାକୁ କାଖେଇକି ଆଣିବି ବୋଲି, ସେ ଚାଲୁଥିଲାନି, ମୁଁ ତାକୁ କାଖେଇକି ଆଣିବି ବୋଲିକି ଛତାଟା ଧରିଥିଲା, ମୁଁ କାଖେଇକି ଆଣିବି, ବର୍ଷା ହେଉଛି। ଆଉ ସେ ସମୟରେ ମାନେ ମୋତେ ଲାଗିଲା ପଛପଟରୁ ମୋର କିଏ ଆସୁଛନ୍ତି ଆଉ ଖସଖସ ଆବାଜ ହେଲା। ତ ମୁଁ ଭାବିଲି କିଏ ଆସୁଛନ୍ତି, ମୁଁ ଆଉ ପଛ ଆଡ଼ିକି ଅନେଇଲିନି, ମୁଁ ଆଗେ ଆଗେ ଚାଲିଲି। ହେଲେ କିଏ ଆସୁଥିବ, ମୁଁ ଆଉ ଅନେଇଲିନି। ତ କିଛି ବାଟ ଆସିଛି, ମାନେ ଖସଖସ ଆବାଜ ହେଲା। ତ ମୁଁ ଭାବିଲି କିଏ ଆସୁଛନ୍ତି, ମୁଁ ଟିକେ ପଛ ଆଡ଼ିକି ଅନେଇଦେଲି, ତ କେହି ନାହାନ୍ତି ସେଠି। ମାନେ ପଛପଟିକି ଅନେଇଲା ବେଳକୁ ସେଠି କେହି ବି କେହି ବୋଲି କେହି ନାହାନ୍ତି। ମୁଁ ଭାବିଲି ଏମିତି କ'ଣ ମୋତେ ଲାଗୁଛି। ତ ଯେମିତି ମାନେ ସେଇ ସମୟ କିଛି ସମୟ ଠିଆ ହେଇଗଲି, ତ ମାନେ ଗୋଟେ ଛାଇଆ ରଙ୍ଗର ପାସ୍ କରିଗଲା। ତ ସେ ସମୟରେ ମୁଁ ଭାବିଲି କି ମାନେ ମୋ ପାଖରେ ସେ ଆସୁଥିଲେ। ମାନେ ମୋତେ ଫିଲ୍ ହେଉଛି ସେ ମୋ ପାଖରେ ସବୁବେଳେ ଅଛନ୍ତି ଛାଇ ପରି ହେଇକି। ତ ଯେଉଁ କାମ ମୁଁ ଆଗରୁ ମାନେ ଭାବୁଥିଲି ମୁଁ କରିପାରିବିନି, ମାନେ ଏ ସିଚୁଏସନ୍ରୁ କେମିତି ପାରେଇବି, ତ ସେସବୁ ମାନେ ଯେମିତି ସେ ମୋ ପାଖରେ ଛାଇ ପରି ହେଇକି ରହୁଛନ୍ତି, ତୁ ପାରିବୁ, ତୁ ସବୁ କିଛି ପାରିବୁ, ତୁ ଚେଷ୍ଟା କର, ମୁଁ ତୋ ପାଖରେ ଅଛି। ତ ଏମିତି ମୋତେ ସାହସ ଦେଉଛନ୍ତି ସିଏ। ତ ମାନେ କାଲି ତାଙ୍କ କଥା ଏତେ ମନେ ପଡ଼ିଲା, ତଥାପି ସେ ମୋ ପାଖରେ ଅଛନ୍ତି ବୋଲି ମୋତେ କାଲି ବହୁତ ଫିଲ୍ ହେଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଉ ଆଜି କିଛି ବ୍ଲଗ୍ ବନେଇ ପାରିଲିନି। ତ ବ୍ଲଗ୍ ମାଧ୍ୟମରେ ଆଜି ଆପଣମାନଙ୍କୁ କିଛି ଭିଡ଼ିଓରେ ଆପଣମାନଙ୍କ କଥାକୁ ବ୍ଲଗ୍ ଗୋଟେ କରିଦେଲି, କାହିଁକିନା ଆପଣମାନଙ୍କୁ ମାନେ ମୁଁ ସେୟାର କରିପାରିବି ସବୁ କଥା, ତ ସେଇ କଥା ବି ସେୟାର କରେ। ତ ଆପଣମାନେ ଭାବୁଥିବେ ମାନେ ସବୁ କଥା ମୁଁ ସେୟାର କରୁଛି, ତ ମାନେ ମନରେ କିଛି ଖୁସି ଥିଲେ ବି ସେୟାର କରେ, ଦୁଃଖ ଥିଲେ ବି ସେୟାର କରେ। ତ ମୋ ମନରେ ବହୁତ ଦୁଃଖ ଥିଲା ଆଉ କିଛି ଏମିତି ବି କଥା ଥିଲା ଆପଣମାନଙ୍କୁ କହିବି ବୋଲି ଭାବିଲି, ତ ସେଥିପାଇଁ ମୁଁ କହିଦେଲି। ମାନେ ମନରେ କାଲି ବହୁତ ମାନେ ଭାବୁଥିଲି ସେ ମୋ ପାଖରେ ଅଛନ୍ତି କି ନାହିଁ, ମାନେ ଜାଣିପାରୁ ହେଲାଣି କୁଆଡ଼େ ହଜି ଯାଇଛନ୍ତି, ମୋ ପାଖକୁ କାହିଁକି ଆସୁନାହାନ୍ତି। ତ ସେଦିନ ରାତିରେ ବି ସେମିତି ମାନେ ଶୋଇଥିଲି, ହଠାତ୍ ଉପରେ ମା' ମୋ ପାଖରେ ଶୋଇଥିଲା, ତ ସେ ସମୟରେ ଖସିକିନା ଆବାଜ ହେଲା। ଅନେଇ ଦେଲା ବେଳକୁ ମୋତେ ଲାଗିଲା ଛାୟା ପରେ ଠିଆ ହେଇଛନ୍ତି। ପୁଣି ହେଲା ଅନେଇ ଦେଲା ବେଳକୁ ନାହାନ୍ତି। ତ ଏମିତି ମୋତେ ଫିଲ୍ ହେଉଛି ଏବେ, କାହିଁକିନା ସେ ମୋ ପାଖରେ ଏବେ ବି ଅଛନ୍ତି। ମୋତେ ଫିଲ୍ ହେଉଛି, ଯେମିତି ଲାଗୁଛି ସେ ମୋ ପାଖରେ ଛାଇ ପରି ହେଇକି ଅଛନ୍ତି। ତ ଭଗବାନ କରନ୍ତୁ ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ ଆଉ ମୋ ପାଖରେ ସବୁବେଳେ ଛାଇ ପରି ହେଇ ରହିଥାନ୍ତୁ। ତ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।